ପବିତ୍ର 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ପୋଡ଼ାମାରି ମହାବିଦ୍ୟାଳୟ ପରିସରରେ 3 ଦିନ ଧରି ଚାଲିଥିବା ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ଛାତ୍ରଛାତ୍ରୀଙ୍କ ତରଫରୁ ଗ୍ରାମ ପରିକ୍ରମା କରାଯାଇ ସମସ୍ତ ଗ୍ରାମବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଇ ପ୍ରଦୀପ କୁମାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଓ ସମୟାନୁବର୍ତ୍ତିତାରେ ଗାନ୍ଧୀବାଦର ଆବଶ୍ୟକତା ବୋଲି ଆଲୋଚନା କରାଯାଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର ବଣାଇରେ ଥିବା ଏଡିଜେ କୋର୍ଟ ସବ୍ ଜଜ୍ କୋର୍ଟ ପରିସରରେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ନିଜେ ଏଡିଜେଙ୍କ ସହିତ ଓକିଲମାନେ ମିଳିତ ଭାବରେ ତିନୋଟି କୋର୍ଟ ପରିସରରେ ଥିବା ପ୍ଲାଷ୍ଟିକ ଅଳିଆକୁ ସଫା କରିବା ସହିତ ପ୍ଲାଷ୍ଟିକ ମୁକ୍ତର ଆହ୍ୱାନ ଦେଇଥିଲେ ଏବଂ ଏଥିସହ ବଣାଇ ବ୍ଲକ ତରଫରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହିତ ବଣାଇ ମନ୍ଦିର ପରିସରରେ ଥିବା ପ୍ଲାଷ୍ଟିକକୁ ସଫା କରିବା ପରେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ସ୍ୱଚ୍ଛ ଭାରତ ମିଶନର ଅନ୍ୟ ଏକ ଉଦାହରଣ ପାଲଟିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ଅନ୍ତର୍ଗତ ବଡ଼ ବ୍ରାହ୍ମଣୀ ଗ୍ରାମର ନବୀନ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ସେମାନେ ଗାଁକୁ ସଫା ରଖିବା ସହ ଅନେକ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ଏଥିସହ ଘର ଘର ବୁଲି ସଚେତନତାର ବାର୍ତ୍ତା ଦେଇ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ଲୋକଙ୍କୁ ଅବଗତ କରାଇଥିଲେ। ମହିଳାମାନଙ୍କ ଏପରି କାର୍ଯ୍ୟ ଦେଖି ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଏହି ଅବସରରେ ନବୀନ ଏସ୍ଏଚ୍ଜି ଗ୍ରୁପର ସଭାପତି ଆରତୀ ଖମାରୀ, ସମ୍ପାଦିକା ଅରୁଣା ବାରିକ ଏବଂ କୋଷାଧ୍ୟକ୍ଷ ରିଙ୍କି ଖମାରୀ ଏବଂ ମୁଖ୍ୟ ପରିଚାଳକ ଭାବେ ବିଜୁ ଜନତା ଦଳର ଯୁବନେତା ଶେଷଦେବ ବାରିକ ଯୋଗ ଦେଇଥିଲେ। ବିଜେପୁରରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଦିବସରେ ସାରା ଦେଶ ଅତି ଆନନ୍ଦ ଉଲ୍ଲାସ ସହ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ବୌଦ୍ଧ ଜିଲ୍ଲାରେ ଅତି ଆଡ଼ମ୍ବର ସହ ଏହି ଦିବସ ପାଳନ କରାଯାଇଛି। ସକାଳ 5ଟାରୁ ରାମଧୁନ ବାଜି ଏକ ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ସହରର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ସ୍ୱଚ୍ଛତାର ବାର୍ତ୍ତା ପ୍ରଦାନ କରିଥିଲେ। ପରେ ଜିଲ୍ଲାପାଳ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିଲ୍ଲା ଷ୍ଟାଡିୟମଠାରେ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛତାକୁ ସଫଳ କରିବା ପାଇଁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ମିଳିତ ଭାବରେ ସ୍ୱଚ୍ଛତା ପାଇଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏଥିସହ ଏହି ଅବସରରେ ଟାଉନ ହଲଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଶିଷ୍ଟ ତିନୋଟି ଧର୍ମର ଧର୍ମଗୁରୁଙ୍କ ଦ୍ୱାରା ସର୍ବଧର୍ମ ପ୍ରାର୍ଥନା ପଠନ କରାଯାଇଥିଲା। ଜିଲ୍ଲା ସ୍ତରରେ ବିଭିନ୍ନ ସ୍ୱେଚ୍ଛାସେବୀ, ବରିଷ୍ଠ ନାଗରିକ, ପରିବେଶବିତ୍ ଏବଂ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଣାଇ ଉପଖଣ୍ଡର ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗାନ୍ଧୀ ଜୟନ୍ତୀ ଅବସରରେ ବୋଲବମ୍ ସେବା ସଂଘ ରାଜମୁଣ୍ଡା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଲହୁଣୀପଡ଼ା ସ୍ଥିତ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ଆମର ଏଇଠି ଯେଉଁ କ୍ୟାମ୍ପ ହେଇଛି ବୋଲବମ୍ ସେବା ସଂଘମାନଙ୍କର, ବହୁତ ଉତ୍ସାହଜନକ ଭାବରେ ବହୁତ ଲୋକ ଆସିଛନ୍ତି ଆଉ ଗ୍ୟାଦରିଂ ହେଇଛି। ଆଉ ଖୁସିର କଥା ଯେ ଏଇ ସଂଘ ପ୍ରତିବର୍ଷ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି। ଆଉ ଏଥର ବି ଏବେ 40ଟା ଯାଏ କଲେକ୍ସନ୍ ହେଇଗଲାଣି, 40 ୟୁନିଟ୍। ଆଉ ଆମେ ଆଶା କରୁଛୁ ଆହୁରି କଲେକ୍ସନ୍ ହେବ।
ଗଲା ବର୍ଷ ମଧ୍ୟ ଏଇ କାର୍ଯ୍ୟକ୍ରମ ରଖାହେଇଥିଲା ଏଇ ରକ୍ତଦାନର। ଏ ବର୍ଷ ମଧ୍ୟ ବ୍ଲଡ଼ ଡୋନେଟ୍ କରାଯାଉଛି। ଆଉ ଆମେ ଆଶା କରୁଛୁ ଯେ 100 ୟୁନିଟ୍ ଏଥର କରିବୁ। ଲାଷ୍ଟ ଇୟର୍ ଆମର 70 ୟୁନିଟ୍ର କଲେକ୍ସନ୍ ହେଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 40 ଜଣ ଲୋକ ଦେଇସାରିଲେଣି। ଆମେ ଆଶା ରଖିଛୁ ଯେ ଆଉ 100 ପର୍ଯ୍ୟନ୍ତ ଯେମିତି ହେଲେ ହେଇଯିବ। ଆଉ ପ୍ଲାଷ୍ଟିକ୍ ବର୍ଜନ ପାଇଁ ବି ଆମର ଗୋଟେ ପ୍ଲାନିଂ ଅଛି ଯେ ପ୍ଲାଷ୍ଟିକ୍ ବର୍ଜନ କେମିତିକି କରାଯିବ। ଆଉ ବିଭିନ୍ନ ପ୍ରକାର ପ୍ଲାନିଂ ଅଛି ଯେ ନେକ୍ସଟ ଆଉ କିଛି କିଛି ଆମେ ସୋସିଆଲ ୱାର୍କ ସବୁ କରିବୁ, ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ଗୋଟେ ମେସେଜ ଦେବୁ ଏଇ ମାଧ୍ୟମରେ।
ଏହି ଶିବିରକୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କ୍ଷେତ୍ରମୋହନ ଛତ୍ରିଆ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବୋଲବମ୍ ସେବା ସଂଘର ସମ୍ପାଦକ ପ୍ରଦ୍ୟୁତ କୁମାର ଜିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ସଭାପତି ରମେଶ କର ଓ ସଂଘର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ ଏବଂ ଏଥିସହ ବଣାଇ ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ଅନିରୁଦ୍ଧ ବେହେରା ଓ ତାଙ୍କ ସହଯୋଗୀମାନେ ରକ୍ତ ସଂଗୃହୀତ କରିଥିଲେ। ସର୍ବଶେଷରେ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ରାଜମୁଣ୍ଡା ଗ୍ରାମ ପଞ୍ଚାୟତରେ ଲୁଥୁର୍ବା ଗ୍ରାମରେ ବଜ୍ରାଘାତରେ ଜଣେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଲୁଥୁର୍ବା ଗ୍ରାମର ଅନାମ କିଷାନ, ବୟସ 18, ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ ଅନାମ କିଷାନ ଉପରକୁ ବଜ୍ରାଘାତ ହେବାରୁ ସେ ତଳେ ପଡ଼ିଯାଇଥିଲେ। ଫଳରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ତୁରନ୍ତ ଲହୁଣୀପଡ଼ା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ମହୁଲପଦା ଥାନା ଅନ୍ତର୍ଗତ ସିହିଡ଼ିଆ ଗ୍ରାମରେ ବଜ୍ରାଘାତ ଘଟି କେଶବ କଅଁର ଗୁରୁତର ଥିବାବେଳେ ତିନୋଟି ବଳଦ, ଗୋଟେ ଛେଳି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁତର କେଶବ କଅଁରଙ୍କୁ ବଣାଇ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଶଶାପଶି ଗ୍ରାମରେ ସାପ କାମୁଡ଼ାରେ ଜଣେ ନାବାଳକ ଶିଶୁପୁତ୍ରର ମୃତ୍ୟୁ ହୋଇଛି। ମୃତକ ଜଣକ ଶଶାପଶି ଗ୍ରାମ ନୀଳେଇ ସାହିର ଆନନ୍ଦ ଦେହୁରୀଙ୍କ ପୁଅ ମୁନା ଦେହୁରୀ ବୋଲି ଜଣାପଡ଼ିଛନ୍ତି। ମୁନା ଗାଁ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଥିଲେ। ସେ ଗାଁର ବଟ ଦେହୁରୀଙ୍କ ଘରେ ଶୋଇଥିବା ବେଳେ ଆଜି ଭୋର ସମୟରେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତେବେ ପରିବାର ଲୋକେ ତାଙ୍କୁ ପ୍ରଥମେ କଙ୍କଡ଼ାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶ ତଥା ରାଜ୍ୟରେ ସ୍ୱଚ୍ଛ ଭାରତ, ସୁସ୍ଥ ପରିବେଶ ପାଇଁ ପଦକ୍ଷେପ ଓ ସଚେତନତା ଚାଲିଥିବା ବେଳେ ଅତାବିରା ସରକାରୀ କାର୍ଯ୍ୟାଳୟଗୁଡ଼ିକର ସ୍ୱଚ୍ଛତା ପରଖିଥିଲେ ଆମ ଏସିଆ ଟିଭି ଟିମ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚାରିପାଖରେ ପାଣି ଓ ଅଳିଆ ଜମା ହୋଇ ରହିଛି। ମ୍ୟାଲେରିଆ ପାଇଁ ସବୁଆଡ଼େ ବଡ଼ ବଡ଼ ପୋଷ୍ଟର ଲାଗିଥିବା ବେଳେ ଖୋଦ୍ ସରକାରୀ ଡାକ୍ତରଖାନା ସାମ୍ନା ମଶା ଓ ମାଛିଙ୍କ କେନ୍ଦ୍ରସ୍ଥଳୀ ପାଲଟି ଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରବିନାରାୟଣ ମିଶ୍ର କ୍ୟାମେରା ସାମ୍ନାରେ ଉତ୍ତର ରଖିବାକୁ ମନା କରିଥିବା ବେଳେ ସମ୍ପୃକ୍ତ ସ୍ଥାନଟି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ନଥିବା ଦର୍ଶାଇଥିଲେ।
ଯେନ୍ କିସମର ପରିବେଶ ହେଇଛେ, ମ୍ୟାଲେରିଆ ନିରାକରଣ ଲାଗି ଯେନ୍ ଯୋଜନା କି ଯେନ୍ କାର୍ଯ୍ୟକ୍ରମ ଚଲାବାର କଥା, ଏନୁ ତ ମ୍ୟାଲେରିଆ ଚାଷ କରାହଉଛି। ଏখানে ପଛାଡ଼େ ବନ୍ଦ କେ ଦେଖିଲେ ଜଣା ପଡୁଛି ଏଇଟା ମ୍ୟାଲେରିଆ ଚାଷ କରାହଉଛି ଏখানে। ତ ମ୍ୟାଲେରିଆ କାର୍ଯ୍ୟକ୍ରମ, ମ୍ୟାଲେରିଆ ସରକାରର ଯେନ୍ ଯୋଜନା ଅଛି ସେ ମ୍ୟାଲେରିଆ ନିରାକରଣ ଲାଗି ଯେନ୍ କାର୍ଯ୍ୟକ୍ରମ କରବାର କଥା, ଏନୁ ତାର ଉଲ୍ଟା କାମ ହଉଛେ। ଏନୁ ସବୁ ଖାଲି ବ୍ୟାନର ପୋଷ୍ଟରରେ ଚାଲିଛେ। ଆର୍ ଏଇଟା ଦେଖିଲେ ତ ସମସ୍ତେ ଜାନବେ, ଆପଣମାନେ ବି ଜାନବେ, ଏଇଟା ମ୍ୟାଲେରିଆ ଚାଷ। ମାଇ ଏନୋଫିଲିସ୍ ମଶା ଇନ୍ତା ଜାଗାରେ ହିଁ ରହେସନ୍।
ଗତକାଲି ଗାନ୍ଧୀ ଜୟନ୍ତୀ ଅବସରରେ ଆନ୍ଧ୍ର ୱେଲଫେୟାର ଆସୋସିଏସନ ତରଫରୁ ଉକ୍ତ ସ୍ଥାନକୁ ସଫା କରାଯାଇଥିବା ବେଳେ କୌଣସି ଡାକ୍ତରୀ କର୍ମଚାରୀ ଏଥିରେ ସହଯୋଗ କରିନଥିଲେ। ଏଭଳି ମନମୁଖୀ କାର୍ଯ୍ୟକଳାପକୁ ସମସ୍ତେ ନାପସନ୍ଦ କରିଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦଶହରା ପୂର୍ବରୁ ଭିଜିପାରେ ସାରା ଓଡ଼ିଶା। ପଶ୍ଚିମବଙ୍ଗ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଆସନ୍ତା 5 ତାରିଖ ଯାଏଁ ବର୍ଷା ଓ ଘଡ଼ଘଡ଼ିର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶା ପ୍ରଭାବିତ ରହିବ। ବାକି ସ୍ଥାନରେ କମ୍ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶା ବ୍ୟତୀତ ରାଜ୍ୟର ଘଡ଼ଘଡ଼ି ସହ ବର୍ଷା ପ୍ରଭାବ ଅଧିକ ରହିବ ବୋଲି ଦକ୍ଷିଣ ଓଡ଼ିଶା ବ୍ୟତୀତ ରାଜ୍ୟର ଘଡ଼ଘଡ଼ି ସହ ବର୍ଷା ପ୍ରଭାବ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟ ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁସାରେ 3 ତାରିଖରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କନ୍ଧମାଳ ଏବଂ 4 ଓ 5 ତାରିଖରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର, କଟକ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 5 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇ ଏବଂ ଏଥିସହ 5 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 12 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ସର୍ବାଧିକ 12.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, Asia news. ଆଜି ଶ୍ରୀମନ୍ଦିର ସଂସ୍କାର ମାମଲାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ ମାନ୍ୟବର ସୁପ୍ରିମକୋର୍ଟ। ଆମିକସ୍ କ୍ୟୁରିଙ୍କ ନୋଟ୍, ରାଜ୍ୟ ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅତିରିକ୍ତ ସତ୍ୟପାଠ ତଥା ଦେବାଶିଷ ମିଶ୍ରଙ୍କ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଆଜି କୋର୍ଟ ଶୁଣାଣି କରିବେ। ଆମିକସ୍ କ୍ୟୁରି ସେପ୍ଟେମ୍ବର 27 ତାରିଖରେ ଶ୍ରୀମନ୍ଦିର ସଂସ୍କାର ବାବଦରେ ଏକ ନୋଟ୍ ସୁପ୍ରିମକୋର୍ଟକୁ ପ୍ରଦାନ କରିଥିଲେ, ଯେଉଁଥିରେ ମେଘନାଦ ପାଚେରୀ ଚାରିପଟେ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପର ବିବରଣୀ ଲିଖିତ ହୋଇ ରହିଛି। ଚଳିତ ସେପ୍ଟେମ୍ବର 7 ତାରିଖରେ ପରିଦର୍ଶନର ରିପୋର୍ଟ ମଧ୍ୟ ଏହି ନୋଟ୍ରେ ଲିଖିତ ହୋଇଛି। ଏହାଛଡ଼ା ଆଇନଜୀବୀ ଦେବାଶିଷ ମିଶ୍ର ଏକ ଅତିରିକ୍ତ ସତ୍ୟପାଠ ଦାଖଲ କରିଛନ୍ତି। ସୁପ୍ରିମକୋର୍ଟ ଆବେଦନ ଓ ନୋଟ୍ ସତ୍ୟପାଠ ଉପରେ ଆଜି ଶୁଣାଣି କରିପାରନ୍ତି। Bureau report, Asia news. ସାରା ଦେଶରେ 370 ହଟିବା ପରେ ଘଟୁଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ଓ ତାର ମୁକାବିଲା କରିବା ପାଇଁ ଆଜି ଓଡ଼ିଶାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଆଇଏ ଡିଜି ଯୋଗେଶ ଚାନ୍ଦେର ମୋଦି, ପୋଲିସ ଡିଜି, ଏନ୍ଆଇଏ ଆଇଜି ଜିପି ସିଂ ଓ ଡିଆଇଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଉପସ୍ଥିତ ଥିଲେ। ଆତଙ୍କବାଦର ମୁକାବିଲା ପାଇଁ ଟେରର ଫଣ୍ଡିଂ ବନ୍ଦ କରାଯିବା ପାଇଁ ପଦକ୍ଷେପ ନେବା ସହିତ ଓଡ଼ିଶାରେ ଘଟୁଥିବା ଟେଣ୍ଡର ଫିକ୍ସିଂକୁ ରୋକିବା ପାଇଁ ମତବ୍ୟକ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ବିଗତ କିଛି ବର୍ଷ ଧରି ଓଡ଼ିଶାରେ ଟେଣ୍ଡର ଫିକ୍ସିଂ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ଓ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସଠାରେ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳିତ କରିଥିଲେ। ଏହି ଉତ୍ସବରେ ସଚିବ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ ଓ ଭାଷା ସାହିତ୍ୟର ନିର୍ଦ୍ଦେଶକ ଶ୍ରୀ ବିଜୟ ନାୟକ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଜାତିର ଜନକଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଆଜି ସକାଳୁ ଆମର ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମ ବିଭାଗ ତରଫରୁ କରାହେଇଛି। ସକାଳ 6:30ରୁ ଆମର ମାନବ ଶୃଙ୍ଖଳ ଆରମ୍ଭ ହୋଇଥିଲା, ଯେଉଁଟା ଆଚାର୍ଯ୍ୟ ବିହାରରୁ ଭୁବନେଶ୍ୱରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସେ ମାନବ ଶୃଙ୍ଖଳରେ, ହ୍ୟୁମାନ୍ ଚେନ୍ରେ ଯୋଗ ଦେଇଥିଲେ। ଆଚାର୍ଯ୍ୟ ବିହାରରୁ ଆମର ଏୟାରପୋର୍ଟ ପର୍ଯ୍ୟନ୍ତ ପିଲାମାନେ ରାସ୍ତା କଡ଼ରେ ଠିଆ ହେଇଥିଲେ ଏବଂ ଆମର 400 ସଂକୀର୍ତ୍ତନ କଳାକାର, ସେମାନେ ମହାତ୍ମା ଗାନ୍ଧୀଙ୍କର ପ୍ରିୟ ଭଜନ ରଘୁପତି ରାଘବ ରାଜାରାମ ଏବଂ ବୈଷ୍ଣବ ଜନତୋ ସେମାନେ ପରିବେଷଣ କରିଥିଲେ ଏବଂ ପୁରା ସେକ୍ରେଟେରିଏଟ୍ ସଚିବାଳୟ ମାର୍ଗ ସେମାନେ ଚାଲି ଚାଲିକିରି ତାକୁ ଗୀତ ଗାଇ ଗାଇକିରି ସେମାନେ ଚାଲି ଚାଲିକିରି ଯାଇଥିଲେ। ଆଉ ବିଶେଷ କରି ଗାନ୍ଧୀ ଥିଲେ ଅହିଂସା ଓ ସତ୍ୟର ପୂଜାରୀ। ଆଜି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ବି କରାହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସାଇନ୍ କରିଛନ୍ତି। ଆମେ ଚାହୁଁଛୁ ଯେ ପ୍ରିଆମ୍ବୁଲରେ ଅହିଂସା ସ୍ଥାନ ପାଉ ଏବଂ ଲୋକ ହିଂସା ଛାଡ଼ିକିରି ଅହିଂସା ମନ୍ତ୍ରରେ ଉଦ୍ବୁଦ୍ଧ ହୁଅନ୍ତୁ।
ମହାତ୍ମା ଗାନ୍ଧୀଙ୍କର ଓଡ଼ିଆ ଭାଷା ପ୍ରତି ଏବଂ ଭାରତବର୍ଷର ପ୍ରତିଟି ଭାଷା ପ୍ରତି ପ୍ରଚଣ୍ଡ ନିବିଡ଼ତା ଥିଲା, ଆଦର ଥିଲା। ସେ ଓଡ଼ିଆ ଶିଖିଥିଲେ, ପରିଣତି ବୟସରେ ସେ ଓଡ଼ିଆ ଶିଖିଲେ ଏବଂ କଟକରେ ଯେତେବେଳେ ଆମର ଭାଷା କୋଷ ଯେତେବେଳେ ପ୍ରସ୍ତୁତ ହୋଇଥିଲା, ସେ ଭାଷା କୋଷର ଅଗ୍ରଗତି ବିଷୟରେ ଏବଂ କ'ଣ ସବୁ ଚାଲିଛି ସେ ବିଷୟରେ ଜାଣିବା ପାଇଁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ସେଠାକୁ ଯାଇଥିଲେ। ଇଏ ହେଉଛି ତାଙ୍କର ଓଡ଼ିଆ ଭାଷା ପ୍ରୀତି। ଏବଂ ସେ ସବୁଆଡ଼େ କହନ୍ତି ଯେ ଓଡ଼ିଆ ଭାଷାରେ ସବୁ ବଡ଼ ବଡ଼ ପୁରାଣ ଗୁଡ଼ିକ ଲେଖାଯାଇଛି, ଆଉ ଭାରତର ଅନ୍ୟାନ୍ୟ ଭାଷାରେ ସମ୍ପୂର୍ଣ୍ଣ ଭାବରେ ତାହା ଲେଖାଯାଇ ନାହିଁ, କେବଳ ଓଡ଼ିଆରେ ଲେଖା ହେଇଛି। ମହାଭାରତ, ରାମାୟଣ, ଭାଗବତ, ହରିବଂଶ, ଏ ଯେଉଁ ବଡ଼ ବଡ଼ ପୁରାଣ ସବୁ ଓଡ଼ିଆରେ ଲେଖା ହେଇଛି। ସେ କଥା ମହାତ୍ମା ଗାନ୍ଧୀ କହିଛନ୍ତି ବୋଲି ମୁଁ ବହୁ କ୍ଷେତ୍ରରେ ବହୁ ଗାନ୍ଧୀବାଦୀ ବିଦ୍ୱାନଙ୍କ ଠାରୁ ଶୁଣିଛି। ଆଉ ସିଏ ତ ତାଙ୍କର ପ୍ରଥମ ଆଗମନରେ ଯେ ଓଡ଼ିଶାର ଯେଉଁ ଦାବି ଥିଲା ସେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନର ଦାବି, ସେ ତାକୁ ମାନେ ହୃଦୟତାର ସହିତ, ସହୃଦୟତାର ସହିତ ତାକୁ ଗ୍ରହଣ କରିଥିଲେ ଏବଂ ଓଡ଼ିଶାକୁ ସେ ନିବିଡ଼ ଭାବରେ ଭଲ ପାଉଥିଲେ।
ଏବଂ ଏକ ଗାନ୍ଧିଜୀଙ୍କ ଫଟୋଚିତ୍ର ପ୍ରଦର୍ଶନୀକୁ ସୂଚନା ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ଉଦ୍ଘାଟିତ କରିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଆମ୍ବଦଳା ସହରରେ ଏକ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆମ୍ବଦଳା ପୁଲିସ ପ୍ରଶାସନ ଏବଂ ଆମ୍ବଦଳା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ସହରର ବଜାର ଛକ ଉପରେ ରହି ସଡ଼କ ସୁରକ୍ଷା ଉପରେ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଥିଲେ ଏବଂ ଏଥିସହ ସମସ୍ତ ଗାଡ଼ି ଚାଳକଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ଟ୍ରାଫିକ୍ ଉପରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ସେପଟେ ଆମ୍ବଦଳା ଥାନାର ସମସ୍ତ କର୍ମଚାରୀ, ଆମ୍ବଦଳା ଉଚ୍ଚ ବିଦ୍ୟାଳୟ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ମିଳିତ ଭାବରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବାଲ୍ୟ ବିବାହ ବନ୍ଦ କରିବା, ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା, ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କରିବାକୁ ଲୋକମାନଙ୍କୁ ଅବଗତ କରାଇବା ସହ ସ୍ଲୋଗାନ ମାନ ଦେଇ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଦେଖି ସହରବାସୀ ଥାନା ଆଇଆଇସି ବନ୍ଦନା ନାୟକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରିବା ସହ ପ୍ରଶଂସା କରିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଶିଶୁପାଳଗଡ଼ଠାରେ ଥିବା ଯୋଗୀନାଥ ୟୁପି ବିଦ୍ୟାଳୟ ପରିସର ମଧ୍ୟରେ ଜାତିର ପିତା ଆଦରଣୀୟ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ମହା ଧୁମଧାମରେ ପାଳିତ ହୋଇଯାଇଛି। ବାପୁ ଥିଲେ ସ୍ୱଚ୍ଛତାର ଏକ ଜ୍ୱଳନ୍ତ ଉଦାହରଣ। ସେଥିପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ଲାଷ୍ଟିକ୍ ବର୍ଜନ, ପରିବେଶ ସୁରକ୍ଷା, ବୃକ୍ଷରୋପଣ କରିବା ପାଇଁ ବ୍ୟାନର ଧରି ଶିଶୁପାଳଗଡ଼ ଗ୍ରାମ ଭ୍ରମଣ କରିଥିଲେ। ସଫେଇ ପ୍ରଧାନ, ସ୍ଥାନୀୟ ସରପଞ୍ଚ ଇତିଶ୍ରୀ ଚମ୍ପତିଙ୍କ ନେତୃତ୍ୱରେ ଏହି ଉତ୍ସବ କରାଯାଇଥିଲା। ଶେଷରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଜି ଗୋଟେ ପବିତ୍ର ଦିବସ, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, 150ତମ ଗାନ୍ଧୀ ଜୟନ୍ତୀ ଆଜି ପାଳନ କରାଯାଉଛି ଆମ ଯୋଗୀନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଏବଂ ଶିଶୁପାଳଗଡ଼ ଗ୍ରାମ ପଞ୍ଚାୟତ ମଧ୍ୟ ସ୍ପନ୍ସର୍ଡ କରିଛି ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ। ଆମେ ଆଜି ସମସ୍ତ ପିଲା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଯୁବପ୍ରେମୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ବଢ଼ିଆ ଭାବରେ ପାଳନ କରାଯାଉଛି। ଆମ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା ଆଜି ଏବଂ ଆମ ଯୋଗୀନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆଜି ଆମେ ଶିଶୁପାଳଗଡ଼ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରିଥିଲୁ ଆମ ସମସ୍ତଙ୍କର ସହଯୋଗରେ ଏବଂ ପହଞ୍ଚିଥିଲୁ ପ୍ରାଥମିକ ବିଦ୍ୟାଳୟରେ। ସେଠି ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ସରପଞ୍ଚଙ୍କ ତରଫରୁ। ଏବଂ ତାପରେ ଆଉ ଗୋଟିଏ ବିଦ୍ୟାଳୟ ମଧ୍ୟ ଏହି ଶିଶୁପାଳଗଡ଼ ଗ୍ରାମରେ ଅଛି, ହରିଜନ ସାହି ପ୍ରାଥମିକ ବିଦ୍ୟାଳୟ। ସେଠି ମଧ୍ୟ ଆମେ ଏକତ୍ରିତ ହୋଇଛୁ। ସେଠି ବୃକ୍ଷରୋପଣ କରାଯାଉଛି, ପିଲାମାନଙ୍କୁ ସଚେତନତା କରାଯାଉଛି। ଆଜି 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଇଚ୍ଛା ଥିଲା, ଯେଉଁ ଆକାଂକ୍ଷା ଥିଲା, ତାକୁ ଆମେ ପୂରଣ କରିବା ପାଇଁ ଯାଉଛୁ। ତାଙ୍କର ସ୍ୱପ୍ନ ଅଧୁରା ସ୍ୱପ୍ନ କେମିତି ପୂରଣ ହେବ, ତାକୁ ଆମେ ସେଇ ସ୍ୱପ୍ନ ମଧ୍ୟ ଆଜି ଆମେ ଦେଖୁଛୁ। ଏବଂ ଗ୍ରାମ ସଫେଇଠୁ ଆରମ୍ଭ କରି ସ୍ୱଚ୍ଛ ଭାରତ ଅଭିଯାନ ଏବଂ ବିଶେଷ ଭାବରେ ଆଜିର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ପ୍ଲାଷ୍ଟିକ୍ ବର୍ଜନ, ଯେଉଁଗୁଡ଼ାକ ଆଜିଠାରୁ ସେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯାହା ଥିଲା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ, ଆଜି ଆମେ ତାକୁ ପୂରଣ କରିବା ପାଇଁ ଯାଉଛୁ ସମସ୍ତଙ୍କର ସହଯୋଗରେ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।